ବିଜେଡି ହାତରୁ ଗଲା ଆଉ ଏକ ବ୍ଲକ। କେନ୍ଦ୍ରାପଡ଼ାରେ ଧୀରେ ଧୀରେ ଭୁଷୁଡ଼ିବାକୁ ଲାଗୁଛି ବିଜେଡି ଗଡ଼। କାରଣ 2024 ସାଧାରଣ ନିର୍ବାଚନରେ ବିପର୍ଯ୍ୟୟ ପରେ ଗୋଟେ ପରେ ଗୋଟେ ବ୍ଲକ ମଧ୍ୟ ବିଜେଡି ହାତରୁ ଯିବାକୁ ଆରମ୍ଭ କରିଛି ଏବଂ ଇଏ ଦୃଶ୍ୟ କେବଳ କେନ୍ଦ୍ରାପଡ଼ାରେ ନୁହଁ, ଇଏ ଦୃଶ୍ୟ ରାଜ୍ୟବ୍ୟାପୀ ଦେଖିବାକୁ ମିଳୁଛି। ଏବଂ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ମହାକାଳପଡ଼ାରେ ନୂଆ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ମୀରାରାଣୀ ମହାନ୍ତି। ବିଜେପିର ପ୍ରାର୍ଥୀ ଯିଏ ରହିଥିଲେ ମୀରାରାଣୀ ମହାନ୍ତି, ସିଏ ନିର୍ବାଚିତ ହୋଇଛନ୍ତି। ମେ 28ରେ ନିଜର ପଦ ହରାଇଥିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ ଏବଂ ବର୍ତ୍ତମାନ ସମୟରେ ମହାକାଳପଡ଼ାରୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀ ମୀରାରାଣୀ ମହାନ୍ତି। ଆଉ କେହି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କେବଳ ତାଙ୍କ ସପକ୍ଷରେ ହିଁ 25 ଖଣ୍ଡ ଭୋଟ ପଡ଼ିଥିଲା ଏବଂ ଏହା ସହିତ ବିଜେଡି ହାତରୁ ଆଉ ଏକ ବ୍ଲକ ଚାଲି ଯାଇଥିବା ବେଳେ ବିଜେପି ହାତକୁ ଆଉ ଏକ ବ୍ଲକ ଆସିଛି ଏବଂ ବିଜେପିର ବ୍ଲକ ଅଧ୍ୟକ୍ଷା ଭାବେ ମହାକାଳପଡ଼ାରେ ନିର୍ବାଚିତ ହୋଇଛନ୍ତି ମୀରାରାଣୀ ମହାନ୍ତି। ପୂର୍ବରୁ ଯିଏ ରହିଥିଲେ ବ୍ଲକ ଅଧ୍ୟକ୍ଷା, ମେ 28ରୁ ସେ ନିଜର ଆସନ ହରାଇଥିଲେ। କଳ୍ପନା ରାଉତ ରହିଥିଲେ ଯିଏକି ବିଜେଡିରୁ ଏବଂ ବର୍ତ୍ତମାନ ସମୟରେ ଇଏ ସୂଚନା ଯେ କି ସମସ୍ତ ଯୋଉ ସମିତି ସଭ୍ୟ ରହିଥିଲେ 25 ଜଣ, ସେମାନେ ମୀରାରାଣୀ ମହାନ୍ତିଙ୍କ ସପକ୍ଷରେ ଭୋଟ ଦେଇଛନ୍ତି, ଯାହାଫଳରେ ବିଜେଡି ହାତରୁ ଯାଇଛି ଆଉ ଏକ ବ୍ଲକ ଆସନ ଏବଂ ବିଜେପି ର ସମର୍ଥିତ ଯେ ପ୍ରାର୍ଥୀ ରହିଛନ୍ତି ମୀରାରାଣୀ ମହାନ୍ତି, ସେ 25 ଖଣ୍ଡ ଭୋଟ ଦ୍ୱାରା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ମହାକାଳପଡା ବ୍ଲକକୁ ମିଳିଛନ୍ତି ନୂଆ ଅଧ୍ୟକ୍ଷା। ମୀରାରାଣୀ ମହାନ୍ତି ହୋଇଛନ୍ତି ମହାକାଳପଡା ବ୍ଲକର ନୂଆ ଅଧ୍ୟକ୍ଷା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ କେନ୍ଦ୍ରାପଡ଼ାରେ ବିଜେଡିର ଗଡ଼ ଯେ ଧୀରେ ଧୀରେ ଭୁଷୁଡ଼ିବାକୁ ଆରମ୍ଭ କରିଛି, ଇଏ କଥା ମଧ୍ୟ ସ୍ପଷ୍ଟ ହୋଇଛି।